ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ପିଲାମାନେ, ପୁଣି ଥରେ ତୁମ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। କ୍ଲାସ୍ 10 S1 exam ପାଇଁ ଆମେ MCQ start କରିଦେଇଥିଲେ। ଆଜି ହେଉଛି ଜ୍ୟାମିତିର ପରିମିତି ଚାପ୍ଟରର 3 ନମ୍ବର ପାର୍ଟ। ଅଲରେଡ଼ି ପରିମିତିର ଦୁଇଟି ପାର୍ଟ ସରିଲାଣି। ଆଉ ଆମେ ବୃତ୍ତ, ବୃତ୍ତର ସ୍ପର୍ଶକ, ତ୍ରିକୋଣମିତି ତାର ମଧ୍ୟ MCQ with detail explanation ଆମେ ଡିସ୍କସନ୍ କରିଛେ। ତେଣୁ ତୁମେ ଯଦି ସେ ଭିଡ଼ିଓ ଗୁଡ଼ିକ ଦେଖିନ, ତାହେଲେ ଜିଓମେଟ୍ରି MCQ 2020 ନାମକ ଯେଉଁ ପ୍ଲେଲିଷ୍ଟ ଅଛି ଆଉ ଭିଡ଼ିଓ ଡେସ୍କ୍ରିପସନ୍ରେ ବି ତାର ଲିଙ୍କ୍ ଅଛି, ତୁମେ ସେଠୁ ଯାଇକି ଦେଖିପାରିବ। ତାହେଲେ ଚାଲ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଗରୁ ଆମେ 30ଟା କୋଶ୍ଚିନ୍ କରିଦେଇଥିଲେ, ଆଜି ଆମେ 31 ନମ୍ବର କୋଶ୍ଚିନ୍ଠୁ ଡିସ୍କସନ୍ କରିବା। ତାହେଲେ ଦେଖ, ତୁମର ଆଉ SA1 exam ଆଉ ମାତ୍ର ଅଳ୍ପ ଦିନ ରହିଲା। ସେଥିପାଇଁ ଆମ ମୋ ସ୍କୁଲ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲ୍, ତୁମେ ଯାଇକି ସେଠି କ'ଣ କରିପାରିବ ନା, ଆମେ ଡେଲି ଅନଲାଇନ୍ ଟେଷ୍ଟ କରୁଛୁ, ସେଇ ଅନଲାଇନ୍ ଟେଷ୍ଟର ଲିଙ୍କ୍ ତୁମେ ପାଇପାରିବ। ସେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର କିମ୍ବା ଆମର ୟୁଟ୍ୟୁବ୍ର କମ୍ୟୁନିଟି ଟ୍ୟାବ୍ରୁ ମଧ୍ୟ ତୁମେ ଟେଷ୍ଟ ଲିଙ୍କ୍ ପାଇପାରିବ। ଯେଉଁମାନେ ୱିନର୍ ହେବେ, ସେମାନେ କ'ଣ ହେବେ ନା, ସେମାନଙ୍କର ନେମ୍ ଆମ ଚ୍ୟାନେଲରେ, ୟୁଟ୍ୟୁବ୍ ଚ୍ୟାନେଲର କମ୍ୟୁନିଟି ଟ୍ୟାବ୍ରେ ଆଉ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ତାଙ୍କର ନାଁ ପ୍ରବେଶ ହେବ। ତେଣୁ ତୁମେ ଏଇ ଅନଲାଇନ୍ ଟେଷ୍ଟକୁ ଯିଅ, ଯାହାଦ୍ୱାରା ତୁମେ ଜାଣିପାରିବ ଯେ ତୁମର କେଉଁଠି ୱିକ୍ ରହୁଛି, କେଉଁ ବିଷୟ ଗୁଡ଼ା ତୁମର କମି ରହିଯାଇଛି, ତୁମେ ତାକୁ ଆଉ ଥରେ ଭଲ ଭାବେ ପ୍ରିପାରେସନ୍ କରିପାରିବ। ତେଣୁ ଟାର୍ଗେଟ୍ S1କୁ ଲକ୍ଷ୍ୟ କରିକି ଆମର ଏଇ ଯେଉଁ ଅନଲାଇନ୍ ଟେଷ୍ଟ ଚାଲିଛି। ଆଉ ଆମର ଅଲରେଡ଼ି ଆମେ ସବୁ ବିଷୟର ସିଲେକ୍ଟିଭ୍ କୋଶ୍ଚିନ୍ ମଧ୍ୟ ଦେଇଦେଇଛୁ, ତୁମେ ସେଇ କୋଶ୍ଚିନ୍ ଗୁଡ଼ିକ ମଧ୍ୟ ତୁମେ ଯାଇକି ଦେଖିପାରିବ। ବୁଝିପାରିଲ? ନେକ୍ସଟ ଚାଲ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ ଦେଖିବା 31 ନମ୍ବର କୋଶ୍ଚିନ୍ଠୁ। ଦେଖ, 31 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଗୋଟିଏ ବୃତ୍ତର ବ୍ୟାସ ଦେଇଛି 9 ସେମି, ତାମାନେ ଡି ଦେଲା ଆମକୁ କେତେ? 9 ସେମି। ଡିଟା ଯଦି 9 ସେମି ହେଲା, ବ୍ୟାସାର୍ଦ୍ଧଟା କେତେ ହେବ ନା 9 ବାଇ 2 ସେମି, ହଁ ନା ନାହିଁ? ଆର୍ର ମୂଲ୍ୟ କେତେ? 9 ବାଇ 2 ସେମି। ଚାପର ଦୈର୍ଘ୍ୟ ଦେଇଛି 22 ସେମି, ଅର୍ଥାତ ଏଲ୍ ଦେଇଛି ଆମକୁ କେତେ? ଏଲ୍ ଦେଇଛି ଆମକୁ 22 ସେମି। ବୁଝିପାରିଲ? ଏତିକି ଦେଲା। ବର୍ତ୍ତମାନ ଆମକୁ ପଚାରିଛି ଚାପର ଡିଗ୍ରୀ ପରିମାପ କେତେ ପଚାରିଛି। ତାହେଲେ ଚାପର ଡିଗ୍ରୀ ପରିମାପ ମାନେ ଥିଟା, ତାମାନେ ଆମେ କ'ଣ କରିବା? ଏଲ୍ର ସୂତ୍ର ପକାଇବା। ତାହେଲେ ଆମେ ଜାଣିଛେ L is equal to theta by 180 into pi r, ହଁ ନା ନାହିଁ? ତାହେଲେ ଏଇତକ ଯଦି ଆମେ ମୂଲ୍ୟ ପକାଇବା, ଦେଖ, ଏଲ୍ ଜାଗାରେ ତାର ମୂଲ୍ୟ ପକାଇତେ ନା 22 is equal to ଥିଟାର ମୂଲ୍ୟ ଆମେ ଜାଣିନେ, 180କୁ 180 ରହିଲା, ପାଇ ଜାଗାରେ ଆମେ ଲେଖିବା କେତେ ନା 22 ବାଇ 7, ଆର୍ର ମୂଲ୍ୟ ଆମକୁ କେତେ ଅଛି ନା 9 ବାଇ 2। ବୁଝିପାରିଲ? ତାହେଲେ ବର୍ତ୍ତମାନ ଦେଖ, ଯେଉଁଟା କଟୁଥିବ ଆମେ ତାକୁ କାଟିଦେବା। ତାହେଲେ ଦେଖିଲ, 22କୁ 22 କଟିଲା, 9ରେ 80କୁ କାଟିଲେ କେତେ ନା 9 ଦୁଣେ 18 20, ତାହେଲେ 7 ଦୁଣେ 14 ମାନେ 140, 140 ଜଣେ 280, ତାମାନେ theta by 280 is equal to ଏକରେ କେତେ ଥିଲା ନା 1 ଥିଲା, କାରଣ 22 ତ କଟିଯାଇଛି। ତାହେଲେ ଖାଲି ଥିଟାଟା କେତେ ହେବ? 280 କେ 280, ଅର୍ଥାତ 280 ଡିଗ୍ରୀ। ବୁଝିପାରିଲ? ନେକ୍ସଟ କୋଶ୍ଚିନ୍ ଦେଖିବା। କେବଳ ଗୋଟିଏ ସୂତ୍ର ମନେ ରଖିବା ଦରକାର। ତାହେଲେ ଦେଖ, ନେକ୍ସଟ କୋଶ୍ଚିନ୍ ସେ ଦେଇଛି ଦୁଇଟି ଏକକେନ୍ଦ୍ରିକ ବୃତ୍ତର ଚାପ ଦ୍ୱୟର ଡିଗ୍ରୀ ପରିମାପ। ଦୁଇଟି ଏକକେନ୍ଦ୍ରିକ ବୃତ୍ତର ଚାପ ଦ୍ୱୟର ଡିଗ୍ରୀ ପରିମାପ ଆମକୁ ପଚାରିଛି। ଡିଗ୍ରୀ ପରିମାପ ସମାନ ଦେଇଛି, ଦୁଇଟା ଏକକେନ୍ଦ୍ରିକ ବୃତ୍ତ ଆଉ ଚାପ ଦ୍ୱୟର ଡିଗ୍ରୀ ପରିମାପ ସମାନ। ଚାପ ଦୁଇଟିର ଦୈର୍ଘ୍ୟର ଅନ୍ତର 25 ସେମି, ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି। ଦେଖ ଚିତ୍ରଟାକୁ ଭଳିଆ, ଏଇଟା ଗୋଟେ ଚାପ ଦୈର୍ଘ୍ୟ ଅଛି, ଏଇଟା ଗୋଟେ ଚାପ, ଆଉ ଗୋଟେ ଚାପ ଏଇଠି ଅଛି। ବୁଝିପାରିଲ? ଏଇଟା ଦୁଇଟାଙ୍କ ଏକକେନ୍ଦ୍ରିକ ହେଇଗଲେ ନା? ଦୁଇଟାଙ୍କ ଦେଖ ଏକକେନ୍ଦ୍ରିକ, ଓ ଏ ବି ଆଉ ସି ଡି। ସେ କହୁଛି କ'ଣ ନା ଚାପ ଦ୍ୱୟର ଦୈର୍ଘ୍ୟର ଅନ୍ତର, ଏଟାକୁ ଯଦି ଆମେ L1 ନେବା, ଏଟାକୁ L2 ନେବା, ତାହେଲେ L2 minus L1 ଦେଇଛି କେତେ ନା 25 ସେମି, ଆଉ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ଦେଇଛି 80। ଏଟାକୁ ଯଦି R1 ନେବା ଆଉ ବଡ଼ଟାକୁ R2 ନେବା, ତାମାନେ R1 ମିଶାଣ R2 ଦେଇଛି ଆମକୁ କେତେ? 80 ସେମି। ତାହେଲେ ସେ କହୁଛି ସେଇ ବୃତ୍ତ ହେଲେ ବୃତ୍ତକଳା ଦ୍ୱୟର କ୍ଷେତ୍ରଫଳର ଅନ୍ତର ମାନେ ଏଇତକ। ତାହେଲେ ବୃତ୍ତକଳାର କ୍ଷେତ୍ରଫଳ ଆମର ଅନ୍ତର, ତାର ସୂତ୍ର ଆମେ କ'ଣ ପଢ଼ିଥିଲେ ନା ହାଫ୍ ଚାପ ଦ୍ୱୟର ଅନ୍ତର ଇଣ୍ଟୁ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି। ତାହେଲେ ଆମେ ଡାଇରେକ୍ଟ ପକାଇବା, ହାଫ୍ ଇଣ୍ଟୁ ଚାପ ଦ୍ୱୟର ଅନ୍ତର କହିଲେ 25, ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି କହିଲେ 80। ତାହେଲେ ଦୁଇରେ କାଟିଲେ ଏଟା ହେଇଗଲା କେତେ? 40, 25 ଚଉ 100, ତାମାନେ 1000। ଆନ୍ସର୍ କେତେ? 25 ଚଉ 100 ହେଇଗଲା, ଗୋଟେ ଶୂନ ଅଛି, ତେଣୁ 1000। 1000 ହେବ। ଅପସନ୍ ନମ୍ବର ବି ହେଇଯିବ ଆମର କ'ଣ right answer, option number B, 1000 ବର୍ଗ ସେମି। ବୁଝିପାରିଲ? ୟାର ସୂତ୍ର ହେଲା କ'ଣ ନା ହାଫ୍ ଇଣ୍ଟୁ ଚାପ ଦ୍ୱୟର ଅନ୍ତର ଇଣ୍ଟୁ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି। ବୁଝିପାରିଲ? ନେକ୍ସଟ କୋଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କୋଶ୍ଚିନ୍ ଦେଖ, ଏଠି କ'ଣ ଦେଇଛି ନା ଚାପ ଦ୍ୱୟର ଦୀର୍ଘ ପରିମାପ ସମାନ, ତାମାନେ ସେଇ ସେମ୍ ଚିତ୍ର ହେଇଗଲା, ହଁ ନା ନାଇଁ? ଏଇଭଳିଆ ଚିତ୍ର ଏଇତକ ପଚାରିଛି। ଏଠି ଚାପ ଦ୍ୱୟର ଦୈର୍ଘ୍ୟର ସମଷ୍ଟି, ତାମାନେ ଆମେ ଜାଣିଛେ ହାଫ୍ ଇଣ୍ଟୁ ଚାପ ଦ୍ୱୟର ସମଷ୍ଟି କହିଲେ 50 ଇଣ୍ଟୁ ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର କହିଲେ 24। ତାହେଲେ ଏଇଟା କାଟ, 12, 12 ପଞ୍ଚା 60, 600 ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। ବୁଝିପାରିଲ? ଯଦି ଚାପ ଦ୍ୱୟର ସମଷ୍ଟି ହେବ, ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର ହେବ, ଆଉ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ହେଲେ ଚାପ ଦ୍ୱୟର ଅନ୍ତର ହେବ। ସମସ୍ତେ ବୁଝିପାରିଲ? ନେକ୍ସଟ କୋଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କୋଶ୍ଚିନ୍ 34 ନମ୍ବର। ଗୋଟିଏ ବୃତ୍ତର କ୍ଷେତ୍ରଫଳ ଏକ୍ସ ବର୍ଗ ସେମି, ଏହାର ଅନ୍ତର୍ଲିଖିତ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ। ତାହେଲେ ଦେଖିଲ, ଆମେ ବୃତ୍ତ ଲେଖିବା। ବୃତ୍ତ ଏଇଟା ହେଇଗଲା। ସେ କହୁଛି ୟା ଭିତରେ ଗୋଟେ ଅନ୍ତର୍ଲିଖିତ ସମକୋଣୀ ତ୍ରିଭୁଜ ଅଛି। ତ୍ରିଭୁଜଟେ ଅନ୍ତର୍ଲିଖନ ହେଇଛି, କେଉଁ ପ୍ରକାର ତ୍ରିଭୁଜ? ସମକୋଣୀ ତ୍ରିଭୁଜ। ତାହେଲେ ଦେଖିଲ, ସମକୋଣୀ ତ୍ରିଭୁଜ ଯଦି ହେବ, ତାହେଲେ ଏଇ ଯେଉଁ ସମକୋଣୀ ତ୍ରିଭୁଜର କର୍ଣ୍ଣ କେଉଁଟା ହେବ? ଏଇଟା କର୍ଣ୍ଣ। ଏଇ ଯେଉଁ କର୍ଣ୍ଣଟା ବୃତ୍ତର କ'ଣ ହେବ ନା ବୃତ୍ତର ବ୍ୟାସ ହେବ। କ'ଣ ପାଇଁ? ଏଟା ଯଦି 90 ଡିଗ୍ରୀ ହେଲା, ଏଟା 180 ଡିଗ୍ରୀ ହେବ। ଜିଓମେଟ୍ରି ଆମେ ପଢ଼ିଛେ, ଏଟା 180 ଡିଗ୍ରୀ ମାନେ କ'ଣ? ବୃତ୍ତର ବ୍ୟାସ। ତାହେଲେ ବୃତ୍ତର ବ୍ୟାସଟା ହିଁ ସମକୋଣୀ ତ୍ରିଭୁଜର କର୍ଣ୍ଣ। ତାହେଲେ ବୃତ୍ତର କ୍ଷେତ୍ରଫଳ ପାଏ ଆର୍ ସ୍କୋୟାର ଦେଇଛି କେତେ ନା ଏକ୍ସ ଦେଇଛି, ଏକ୍ସ ବର୍ଗ ସେମି ଦେଇଥିଲା। ତାହେଲେ ଆମେ ଏଥିରୁ ବ୍ୟାସାର୍ଦ୍ଧ କାଢ଼ିବା। ବ୍ୟାସାର୍ଦ୍ଧ କାଢ଼ିଲେ ବ୍ୟାସ କାଢ଼ିବା। ତାହେଲେ ଖାଲି ଆର୍ ସ୍କୋୟାରଟା କେତେ ହେଇଯିବ ନା ଏକ୍ସ ବାଇ ପାଏ। ତାହେଲେ ଖାଲି ଆର୍ଟା କେତେ ହେଇଯିବ? ଯଦି ଏଥିରେ ଖାଲି ଆର୍ କରିବା, ଏକରେ କ'ଣ ହେବ? ରୁଟ୍ ଓଭର। ତାହେଲେ ଏକ୍ସ ବାଇ ପାଏର ରୁଟ୍ ଓଭର। ତାହେଲେ ବ୍ୟାସ ଆମର ଦରକାର ମାନେ ଟୁ ଆର୍ ଦରକାର। ତାହେଲେ ଏଠି ଆମେ କ'ଣ କରିବା? 2 ଗୁଣିବା। ତାହେଲେ ଟୁ ଇଣ୍ଟୁ ଏକ୍ସ ବାଇ ପାଏର root over, two into x by ପାଏର root over. Option number C ହେଇଯିବ ଆମର କ'ଣ? Right answer. ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବ୍ୟାସାର୍ଦ୍ଧ ବାହାରିଲା, ବ୍ୟାସାର୍ଦ୍ଧ ବାହାରିଲାଠୁ ଆମେ କର୍ଣ୍ଣ କାଢ଼ିଦେଲେ। ନେକ୍ସଟ ଦେଖ 35 ନମ୍ବର। ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ଆର୍ ଦେଇଛି 28 ସେମି, ଚାପର ଡିଗ୍ରୀ 45 ହେଲେ ଚାପର ଦୈର୍ଘ୍ୟ। ତାହେଲେ L is equal to theta. Theta ଆମର କେତେ ଅଛି? ଏବେ ଡାଇରେକ୍ଟ ପକାଇବା, 45 ବାଇ 180 ଇଣ୍ଟୁ ପାଏର ମୂଲ୍ୟ କେତେ ପକାଇବା ନା 22 ବାଇ 7 ଇଣ୍ଟୁ ଆର୍ ଆମକୁ କେତେ ଦେଇଛି ନା 28 ଦେଇଛି, ବ୍ୟାସାର୍ଦ୍ଧ 28 ଦେଇଛି। ତାହେଲେ ଏଇଟାକୁ ଆମେ ବର୍ତ୍ତମାନ ସଲ୍ଭ କରିବା। ଦେଖ, 7 ଚଉକୁ 28, 45ରେ 4, ଏଟା 45 ଚଉ 180, 4 4 କଟିଗଲା, ତାହେଲେ ରହିଲା କେତେ? 22। ଅପସନ୍ ନମ୍ବର ସି ହେଇଯିବ ଆମର କ'ଣ? Right answer. ବୁଝିପାରିଲ? ସମସ୍ତେ ବୁଝିପାରିଲ? ଯଦି ବୁଝିପାରୁଥିବ, ନିଶ୍ଚୟ ତୁମେ ପିଲାମାନେ ଭିଡ଼ିଓଟାକୁ କ'ଣ କରିବ ନା ଗୋଟେ ଗୋଟେ ଲାଇକ୍ କରିଦେବ ଆଉ ସାଙ୍ଗମାନଙ୍କ ପାଖକୁ ଟିକେ ସେୟାର କରିଦେବ। ସେୟାର କଲେ କ'ଣ ହେବ ନା ଯେତେ ଅଧିକ ପିଲା ଆସିବେ, ଆମକୁ ମଧ୍ୟ ପଢ଼ାଇବା ପାଇଁ ସେତେ ଭଲ ଲାଗିବ। ବୁଝିପାରିଲ? ତେଣୁ ଲାଇକ୍ ଗୋଟେ ଗୋଟେ କରିଦେଇକି ସାଙ୍ଗମାନଙ୍କ ପାଖକୁ ମଧ୍ୟ ଟିକେ ଟିକେ ସେୟାର କରିଦେବ। ତାହେଲେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? 36 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଗୋଟିଏ ବୃତ୍ତର ଚାପର ଦୈର୍ଘ୍ୟ ଏଲ୍, ଏଲ୍ ଦେଇଛି କେତେ ନା 11 ସେମି। ବୁଝିପାରିଲ? ଏଲ୍ଟା ଦେଲା ଆମର 11 ସେମି ଆଉ ବ୍ୟାସ ଦେଇଛି 9 ସେମି। ବ୍ୟାସ ମାନେ କ'ଣ ନା ବ୍ୟାସ ଯଦି ନ ହେଲା, ତାହେଲେ ବ୍ୟାସାର୍ଦ୍ଧଟା କେତେ ହେବ? 9 ବାଇ 2 ହେଇଯିବ, ହଁ ନାଇଁ? 9 ବାଇ 2 ସେମି ହେଇଯିବ ବ୍ୟାସାର୍ଦ୍ଧଟା, ଆର୍ ହେଇଗଲା। ତାହେଲେ ଟିକେ କମେଇଦେବା। ଦେଖ, ହଁ, ବର୍ତ୍ତମାନ ଦେଖ, ଚାପର ଡିଗ୍ରୀ ଥିଟା ପଚାରିଛି। ତାହେଲେ ଏଲ୍ର ସୂତ୍ର ପକା, L is equal to theta by 180 into pi r। ଏଲ୍ର ସୂତ୍ର ଏଇଟା। ତାହେଲେ ଏଲ୍ ଜାଗାରେ ଆମେ ଲେଖିବା 11, ଥିଟାର ମୂଲ୍ୟ ଆମେ ଜାଣିନେ, ବାଇ 180, ପାଏ ଜାଗାରେ କେତେ ଲେଖିବା ନା 22 ବାଇ 7 ଇଣ୍ଟୁ ଆର୍କୁ, ଆର୍ ଜାଗାରେ ଆମେ ତା ମୂଲ୍ୟ ଲେଖିବା କେତେ ନା 9 ବାଇ 2 ସେମି। ତାହେଲେ ବର୍ତ୍ତମାନ ଦେଖ, ଯେଉଁଟା କଟିବ ଆମେ କାଟିଦେବା। ତାହେଲେ ଦେଖିଲ, 11 ଦୁଣେ 22, ଇଏ କେତେ? 9ରେ କାଟିଲେ ଏଟା ହେଇଗଲା 20, 2ରେ କାଟିଲେ ଏଟା ହେଇଗଲା 2 2 କଟିଗଲା, ତାମାନେ 20 ସତା, 7 ଦୁଣେ 14, 140। ତାହେଲେ ଥିଟାର ମୂଲ୍ୟ ଏଇ 140ଟା କ'ଣ ହେବ? ଉପରକୁ ପଳେଇ ଆସିବ, ତାମାନେ 140 ଡିଗ୍ରୀ। ଅପସନ୍ ନମ୍ବର ଡି ହେଇଯିବ ଆମର କ'ଣ? Right answer. ବୁଝିପାରିଲ? ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ସେଇ ଏଲ୍ର ସୂତ୍ର ପଡ଼ୁଛି ହେଲା। ନେକ୍ସଟ ଦେଖ 37 ନମ୍ବର। ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି, ଉକ୍ତ ବୃତ୍ତର ଅର୍ଦ୍ଧ ପରିଧିର ଦୈର୍ଘ୍ୟ। ଅର୍ଦ୍ଧ ପରିଧି ମାନେ ଅଧା ପରିଧି, ଅର୍ଧା ପରିଧି ମାନେ ପାଇ ଆର୍ର ମୂଲ୍ୟ ପଚାରିଛି। ଯଦି ଟୋଟାଲ ପରିଧିଟା ଆମର ଟୁ ପାଇ ଆର୍ ହେଲା, ତାହେଲେ ଅଧା ପରିଧି ମାନେ ପାଇ ଆର୍, ଅର୍ଥାତ 22 ବାଇ 7 ଇଣ୍ଟୁ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଦେଇଛି 14। ତାହେଲେ 7ରେ କାଟିଲେ 2, 22 ଦୁଣେ 44। ଅପସନ୍ ନମ୍ବର ଡି ହେଇଯିବ ଆମର କ'ଣ? Right answer. ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 38 ନମ୍ବର କ୍ୱେଶ୍ଚିନ୍ ଦେଖ। 37 ନମ୍ବର ପରେ ପିଲାମାନେ ଟିକେ ମିସ୍ ହେଇଯାଇଛି, ତେଣୁ 37 ଛାଡ଼, ସେଟା ତ ନାହିଁ। ତାହେଲେ ଆମେ 45 ତାପରେ ଦେଖିବା। ଦେଖ କ'ଣ ଦେଇଛି 45 ନମ୍ବର। ଗୋଟିଏ ବୃତ୍ତର ପରିଧି ଓ ବ୍ୟାସାର୍ଦ୍ଧର ଅନ୍ତର 111 ସେମି ହେଲେ ବୃତ୍ତଟିର ବ୍ୟାସ କେତେ? ତାହେଲେ ବୃତ୍ତର ପରିଧି, ପରିଧି ମାନେ କ'ଣ ନା ଟୁ ପାଇ ଆର୍ ଓ ବ୍ୟାସାର୍ଦ୍ଧର ଅନ୍ତର କହିଲେ ଆର୍ is equal to କେତେ ନା 111 ସେମି। ତାହେଲେ ଆମେ କ'ଣ କରିବା ନା ଏଥିରେ କ'ଣ କମନ୍ ଆସିପାରିବ ନା ଆର୍ କମନ୍ ଆସିପାରିବ। ଆର୍ କମନ୍ ଆସିଲେ ଏଠି କେତେ ହେଲା ନା two pi minus one is equal to 111 semi। ତାହେଲେ ଦେଖ, ଏଇଟାକୁ ବର୍ତ୍ତମାନ ଆମେ ସଲ୍ଭ କରିବା। ଆମର ଆର୍ଟା ଦରକାର, ତେଣୁ ଆର୍ is equal to କେତେ ହେବ ନା 111 ବାଇ ଟୁ ଗୁଣନ ପାଏ ଜାଗାରେ 22 ବାଇ 7 ଫେଡ଼ାଣ 1। ତାହେଲେ ବର୍ତ୍ତମାନ ଦେଖ, ଏଇଟାକୁ ଆମେ ସଲ୍ଭ କରିବା। ତାହେଲେ ଦେଖ, ଏଇଟା ହେଲା ତ 111, 111 ଆମେ ଲେଖିଦେଲେ ତଳଟା କେତେ ଆସିବ ନା ଲସାଗୁ ଆସିବ, 7 ଲସାଗୁ ଆସିବ। ତାହେଲେ 22 ଦୁଣେ 44, 44 ମାଇନସ୍ ୟା ତଳେ କେତେ ଅଛି? 1 ଅଛି। 7ରେ 1 ହେଲେ 7, 7ରେ ପୁଣି ଲବକୁ ଗୁଣିବା, ସେଇ 7 ହେବ। ତାହେଲେ ଏଇଟା କେତେ ହେଇଯିବ ନା 111, ଏଇ ଓଲଟିଯିବ, ଓଲଟି ଗଲେ କ'ଣ ହେବ ନା ଲବ ହରଟା ଲବ ହେଇଯିବ। ତାହେଲେ 111 ଗୁଣନ 7, ଇଏ 44ରୁ 7 ଗଲେ କେତେ ନା 44ରୁ 7 ଗଲେ ଆମର ହେଲା କେତେ ନା 37। କେତେ ହେଲା? 37। ତାହେଲେ ଦେଖ, ବର୍ତ୍ତମାନ ଆକୁ ଆମେ କାଟିବା। ଦେଖ, ସଲ୍ଭ କଲେ ଏଇଟା କେତେ ହେବ ନା 111 ଗୁଣନ 7 ହରଣ 37। ଦେଖ, ଏଟାକୁ ଯଦି ସଲ୍ଭ କରିବା ଆମେ, 37 ତିରି କେତେ ନା 37 ତିରି 111, ଅର୍ଥାତ୍ 7 ତିରି 21 ହେଉଛି ବ୍ୟାସାର୍ଦ୍ଧ। ଯଦି ବ୍ୟାସାର୍ଦ୍ଧଟା 21 ସେମି ହେଲା, ବ୍ୟାସଟା କେତେ ହେଇଯିବ ନା ବ୍ୟାସଟା ହେଇଯିବ 42 ସେମି, ତାର ଦ୍ୱିଗୁଣା, ଅର୍ଥାତ୍ ଅପସନ୍ ନମ୍ବର ଡି ହେଇଯିବ ଆମର କ'ଣ? Right answer. ବୁଝିପାରିଲ?
ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 46 ନମ୍ବର କ୍ୱେଶ୍ଚିନ୍। ଦେଖ, 46 ନମ୍ବର କ୍ୱେଶ୍ଚିନ୍ ଦେଇଛି, ବୃତ୍ତର ବ୍ୟାସାର୍ଦ୍ଧ ଡ୍ୟାସ୍ ହେଲେ ସେହି ବୃତ୍ତର 11 ସେମି ପରିମିତ ଚାପର ଡିଗ୍ରୀ ପରିମାପ 10 ଡିଗ୍ରୀ ହେବ। ତାହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ? ତାମାନେ ଆର୍ ଆମକୁ ପଚାରିଛି। ସେ କ'ଣ ଦେଇଛି? 11 ସେମି ପରିମିତ ଚାପ, ତାମାନେ ଏଲ୍ ଦେଲା 11 ସେମି, ବୁଝିପାରିଲ? ଆଉ କ'ଣ ଦେଇଛି ନା ଥିଟା ଦେଇଛି ଆମକୁ 10 ଡିଗ୍ରୀ। ତାହେଲେ ଆମେ ଡାଇରେକ୍ଟ ସୂତ୍ର ପକାଇବା, ଏଲ୍ is equal to, ଅର୍ଥାତ୍ 11 is equal to theta ମାନେ 10 ବାଇ 180 ଇଣ୍ଟୁ ପାଏ ମାନେ 22 ବାଇ 7 ଇଣ୍ଟୁ ଆର୍, ହଁ ନା ନାହିଁ? ବ୍ୟାସାର୍ଦ୍ଧ ଆମକୁ କାଢ଼ିବାର ଅଛି। ତାହେଲେ ଦେଖ, ସଲ୍ଭ କରିବା। 11 ଦୁଣେ 22, ଦୁଇରେ କାଟିଲେ ଏଟା ହେଇଗଲା କେତେ ନା ଦୁଇରେ କାଟିଲେ 90, ଶୂନକୁ ଶୂନ କଟିଲା, 9 ସତା 63। ଆରଟା ଉପରେ ଅଛି, 63 ତଳେ ଅଛି, ତାମାନେ 63 ଏକରୁ ଗଲେ 63 କେ 63। ଅପସନ୍ ନମ୍ବର ଏ ହେଇଯିବ ଆମର କ'ଣ? ରାଇଟ୍ ଆନ୍ସର୍। କାରଣ ଏକରୁ ତ ଏକ 11 କଟିଯାଇଛି, ତେଣୁ 11 କଟିଯାଇଛି ମାନେ ଏକରେ କ'ଣ କେତେ ଥିଲା? 1 ଥିଲା, ତେଣୁ ବଜ୍ର ଗୁଣନ ହେଇଗଲା। ନେକ୍ସଟ ଦେଖ, ଗୋଟିଏ ଚକର ବ୍ୟାସାର୍ଦ୍ଧ 84 ସେମି ହେଲେ 5280 ସେମି ଦୂରତା ଅତିକ୍ରମ କରିବା ପାଇଁ ଚକଟି କେତେ ଥର ଘୁରିବ? ତାହେଲେ ଏଠିରେ ସେମିତି କ'ଣ କରିବା ନା ଟୋଟାଲ ଦୂରତା ହରଣ ବୃତ୍ତର ପରିଧି। କାରଣ ପରିଧି ଆମେ କ'ଣ ପାଇଁ ହରିବା? କାରଣ ଥରେ ଘୁରିଲେ ସେ କେତେ ଦୂରତା ଅତିକ୍ରମ କରିବ ନା ତା ପରିଧି ଯେତିକି। ଏଇଭଳିଆ କନସେପ୍ଟ ଆମେ କ'ଣ କରିଥିଲେ ନା ୟାର ଯେଉଁ ଥିଓରି କ୍ଲାସ୍, ପରିମିତିର ଆମେ ଥିଓରି କ୍ଲାସ୍ରେ ଏଗୁଡ଼ିକ ସବୁ ସଲ୍ଭ କରିଥିଲେ। ତେଣୁ ଥିଓରି କ୍ଲାସ୍ର ପ୍ଲେଲିଷ୍ଟ ଆମର ଚ୍ୟାନେଲରେ ଅଛି, ତୁମେ ସେଠୁ ଯାଇକି ଦେଖିପାରିବ କମ୍ପ୍ଲିଟ୍ ପୁରା ଥିଓରି କ୍ଲାସ୍ ଆମର ପରିମିତିର ଯେତକ S1ରେ ଅଛି। ତାହେଲେ ଆମେ ପ୍ରଥମେ କ'ଣ କରିବା ନା ବୃତ୍ତର ପରିଧି କାଢ଼ିବା, ଅର୍ଥାତ୍ 2 ପାଏ କହିଲେ 22 ବାଇ 7 ଇଣ୍ଟୁ ଆର୍ କହିଲେ 84। ତାହେଲେ ଦେଖ, 7ରେ କାଟିଲେ କେତେ ହେବ ନା 12 ସତା 84, ହଁ ନା ନାହିଁ? ତାହେଲେ ଦେଖ, ଏଟାର ଆନ୍ସର୍ କେତେ ହେଇଗଲା? ତାହେଲେ ଆମେ ଏଇଟାକୁ କେଉଁଥିରେ ହରିବା ନା 5280, 5280 ହରଣ 2 ଗୁଣନ 22 ଗୁଣନ 12। ତାହେଲେ ଦେଖ, ଏଇଟାକୁ ଆମେ ବର୍ତ୍ତମାନ କାଟିବା। ଯଦି ୟାକୁ 12ରେ କାଟ, 12ରେ କାଟିଲେ କେତେ ନା 12 ଚଉ 48, 12 ଚଉ 48 ବଳିଲା 4 48, 12 ଚଉ 48 0। ତାହେଲେ 22 ଦୁଣେ 44, 44ରେ 440 କାଟିଲେ କେତେ ହେବ ନା 10 ହେବ। ତାହେଲେ ଆନ୍ସର୍ କେତେ? ଅପସନ୍ ନମ୍ବର ସି, 10 ଥର ଘୁରିବ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ'ଣ କଲେ ଆମେ ନା ଦୂରତାଟାରେ ବୃତ୍ତର ପରିଧିକୁ ହରିଦେଲେ। ନେକ୍ସଟ ଦେଖ, 48 ନମ୍ବର କ୍ୱେଶ୍ଚିନ୍। ସେ କହିଛି ଗୋଟିଏ ବୃତ୍ତର ପରିଧି ଯେତିକି ମିଟର, ଏହାର କ୍ଷେତ୍ରଫଳ ସେତିକି ବର୍ଗ ମିଟର। ତାହେଲେ ପରିଧି ମାନେ 2 ପାଏ ଆର୍ ଯେତିକି, ତାର କ୍ଷେତ୍ରଫଳ ମାନେ ପାଏ ଆର୍ ସ୍କୋୟାର ସେତିକି। ତାହେଲେ ପାଏ ପାଏ କଟିଲା, ଆର୍ରୁ ଗୋଟେ ଆର୍ କଟିଗଲା, ତାହେଲେ ଏକରେ ରହିଲା ଆର୍, ଏକରେ ରହିଲା 2। ତାହେଲେ ବ୍ୟାସାର୍ଦ୍ଧଟା କେତେ ମିଟର ହେବ? 2 ମିଟର। ଅପସନ୍ ନମ୍ବର ବି ହେଇଯିବ ଆମର କ'ଣ? ରାଇଟ୍ ଆନ୍ସର୍। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଖ, ଗୋଟିଏ ବୃତ୍ତର ପରିଧି 88 ସେମି, ବୃତ୍ତର ବ୍ୟାସାର୍ଦ୍ଧ ଡ୍ୟାସ୍ ସେମି ବୃଦ୍ଧି ଘଟାଇଲେ ବୃତ୍ତର ପରିଧି ପୂର୍ବାପେକ୍ଷା 22 ସେମି ଅଧିକ ହେବ। ତାହେଲେ ପ୍ରଥମେ ଆମେ ବ୍ୟାସାର୍ଦ୍ଧଟା କାଢ଼ିବା। ତାହେଲେ ସେ କହୁଥିଲା ବୃତ୍ତର ପରିଧି 88 ସେମି। ସେ କହୁଛି ଦୁଇଟା ବୃତ୍ତ ଅଛି, ଏଇଟା ଗୋଟେ ବୃତ୍ତ, ଏଇଟା ଗୋଟେ ବୃତ୍ତ। ସେ କହୁଛି ଏଇଟାର ବ୍ୟାସାର୍ଦ୍ଧ ହେଲା 88 ସେମି। ଏଇଟାର ବ୍ୟାସାର୍ଦ୍ଧ କେତେ? ଏଇଟାର ବ୍ୟାସ ନୁହେଁ, ଏଇଟାର ପରିଧି ଦେଇଛି 88 ସେମି। ସେ କହୁଛି ବୃତ୍ତର ବ୍ୟାସାର୍ଦ୍ଧ କେତେ ସେମି ବଢ଼ାଇଲେ ବୃତ୍ତର ପରିଧି ପୂର୍ବାପେକ୍ଷା 22 ସେମି ଅଧିକ ହେବ। ତାମାନେ ଏଇ ଯେଉଁ ନୂତନ ବୃତ୍ତଟା, ୟାର ପରିଧି କେତେ ହେବ ନା ପୂର୍ବ ବୃତ୍ତର ପରିଧି ଠାରୁ 22 ସେମି ଅଧିକ। ତାମାନେ ଏଇ ବୃତ୍ତଟାର ପରିଧି ଆମର କେତେ ହେଇଯିବ? 110 ମିଟର ହେଇଯିବ, ହଁ ନା ନାହିଁ? ୟାର ଦେଇଛି ସେମିରେ ଦେଇଛି, ତାହେଲେ ଆମେ ସେମିରେ ଲେଖିବା। ୟାର ଦେଇଛି 88 ସେମି, ତାମାନେ ୟାର ବି କେତେ ହେଇଯିବ? ୟାର ହେଇଯିବ 110 ସେମି। ତାହେଲେ ଆମେ ବ୍ୟାସାର୍ଦ୍ଧ ଦୁଇଟାଙ୍କ କାଢ଼ିବା, ୟାର ବ୍ୟାସାର୍ଦ୍ଧ କାଢ଼ିବା, ୟାର ବ୍ୟାସାର୍ଦ୍ଧ କାଢ଼ିବା। ତାହେଲେ ଦେଖିବା ବ୍ୟାସାର୍ଦ୍ଧରେ କେତେ ବୃଦ୍ଧି ଘଟୁଛି। ତାହେଲେ ଦେଖ, ତାହେଲେ 2 ପାଏ ଆର୍ କହିଲେ 2 ଗୁଣନ 22 ବାଇ 7 ଇଣ୍ଟୁ ଏଇଟାକୁ ନିଅ ସ୍ମଲ୍ ଆର୍, ଏଟାକୁ ନିଅ କ୍ୟାପିଟାଲ ଆର୍। ତାହେଲେ 22 ବାଇ 7 into small r is equal to 88। ତାହେଲେ ଦେଖ, ଏଇଟାକୁ ଯଦି ଆମେ ସଲ୍ଭ କରିବା, 22 ଦୁଣେ 44, 44 ଦୁଣେ 88, ତାହେଲେ 7 ଦୁଣେ 14। ତାହେଲେ ସ୍ମଲ୍ ଆର୍ର ବ୍ୟାସାର୍ଦ୍ଧ କେତେ ହେଇଗଲା ନା 14 ସେମି ହେଇଗଲା। ତାହେଲେ ସେମିତି ଆମେ କ୍ୟାପିଟାଲ ଆର୍ କାଢ଼ିବା, ଅର୍ଥାତ୍ 2 ଇଣ୍ଟୁ 22 ବାଇ 7 into capital R is equal to କେତେ ନା 110। ତାହେଲେ ଦେଖ, 22 ପଞ୍ଚା 110, 7 ପଞ୍ଚା 35 ବାଇ 2 କେତେ? 35 ବାଇ 2। 35 ବାଇ 2 ଯେ କେତେ ନା 2 କେ 2, 1 15, 2 ସତା 14, 1 10, 2 ପଞ୍ଚା 10, 17.5। ତାହେଲେ 14ରୁ 17.5 ହେଉଛି, କେତେ ଅଧିକ ହେଉଛି? 3.5 ଅଧିକ। ତେଣୁ ଅପସନ୍ ନମ୍ବର ବି ହେଇଯିବ ଆମର କ'ଣ? ଅପସନ୍ ନମ୍ବର ବି ନୁହେଁ, ଦେଖ, ଅପସନ୍ ନମ୍ବର ବି ନୁହେଁ, କେଉଁଟା? ଅପସନ୍ ନମ୍ବର ସି ହେଇଯିବ ଆମର ରାଇଟ୍ ଆନ୍ସର୍। ବୁଝିପାରିଲ? ଫାଷ୍ଟ ଗୋଟେ ବୃତ୍ତ ଥିଲା, ତାର ପରିଧି ଦେଇଥିଲା 88 ସେମି। ଆଉ ଗୋଟେ ବୃତ୍ତ ସେ କହୁଛି ତାର ପରିଧିଟା 22 ସେମି ଅଧିକ। ତାହେଲେ ପ୍ଲସ୍ 22 ସେମି ମାନେ ଏଇ ଯେଉଁ ବଡ଼ ନୂତନ ବୃତ୍ତଟା ତାର ପରିଧି କେତେ? 110 ସେମି ହେଇଯିବ। ତାହେଲେ ଫାଷ୍ଟ ବୃତ୍ତର ବ୍ୟାସାର୍ଦ୍ଧ ଆମେ କାଢ଼ିଲେ 14 ସେମି, ସେକେଣ୍ଡ ବୃତ୍ତର ବ୍ୟାସାର୍ଦ୍ଧ କାଢ଼ିଲେ 17.5। ତାହେଲେ ସେ କହୁଥିଲା କେତେ ଅଧିକ, ତାହେଲେ କେତେ ଅଧିକ ହେଲା ନା 3.5 ଅଧିକ ହେଲା। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ 50 ନମ୍ବର କ୍ୱେଶ୍ଚିନ୍। ସେ କହୁଛି ଏକ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଏକ୍ସ ଏକକ, ତାମାନେ ଆର୍ଟା ଦେଇଦେଲା ଆମର ଏକ୍ସ।
ଚାପର ଦୈର୍ଘ୍ୟ ୱାଇ ଏକକ। ଚାପର ଦୈର୍ଘ୍ୟ କହିଲେ ଏଲ୍ଟା ଦେଇଦେଲା ଆମର କେତେ? ୱାଇ ଏକକ। ଚାପର ଡିଗ୍ରୀ ପରିମାପ ଥିଟା, ଥିଟାଟା ଦେଇଦେଲା ଜେଡ଼୍। ହେଲେ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଆର୍ ମାଧ୍ୟମରେ ପ୍ରକାଶ କର। ତାହେଲେ ଆମେ ଜାଣିଛେ L is equal to theta by 180 into pi r। Pi into r ଜାଗାରେ ଆମେ କ'ଣ ଲେଖିବା? ବ୍ୟାସାର୍ଦ୍ଧ ଜାଗାରେ ସେ ବ୍ୟାସାର୍ଦ୍ଧ ଆର୍ ଲେଖିବା, କାରଣ ସେ ଆର୍ ମାଧ୍ୟମରେ କହିଛି। ତାହେଲେ ଖାଲି ଆର୍ଟା କେତେ ହେଇଯିବ ନା 180, ଏଲ୍ ଜାଗାରେ କେତେ ଲେଖିବା? ୱାଇ ଲେଖିବା। 180 ୱାଇ, 180 ୱାଇ ବାଇ ଥିଟାଟା ତଳକୁ ଆସିବ, ଥିଟା ଜାଗାରେ କେତେ ଲେଖିବା? ଜେଡ଼୍ ଲେଖିବା। 180 ୱାଇ ବାଇ ଜେଡ଼୍। ତାହେଲେ 180 ୱାଇ ବାଇ ଜେଡ଼୍ ହେବ, ଏଇଟା ହେବ ଅପସନ୍ ନମ୍ବର ବି ହେବ। ବୁଝିପାରିଲ? ବି ହେବ। ଏଟା ଆର୍ଟା ଏଠୁ କଟିଯିବ। ନେକ୍ସଟ ଦେଖିବା ଆମେ କେତେ ନା 51 ନମ୍ବର କୋଶ୍ଚିନ୍। ତାହେଲେ 51 ନମ୍ବର କୋଶ୍ଚିନ୍ ଦେଖିଥିବା, ଏଇ ପେଜ୍ରେ ଏଇଟା ଅଛି। ତେଣୁ ଦେଇଛି ସେ କ'ଣ ନା ଏକ ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ ଏ ଏକକ ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ ଏ ଏକକ ଦୀର୍ଘ ବାହୁ ବିଶିଷ୍ଟ ଏକ ବର୍ଗଚିତ୍ର ଅନ୍ତର୍ଲିଖିତ ହେଲେ। ତାହେଲେ ଦେଖ, ବର୍ଗଚିତ୍ରଟା ଅନ୍ତର୍ଲିଖିତ ହେଇଛି। ଏଇଟା ବୃତ୍ତ, ୟା ଭିତରେ କ'ଣ ହେଇଛି ନା ଗୋଟେ ବର୍ଗଚିତ୍ର ଅନ୍ତର୍ଲିଖିତ ହେଇଛି, ଯାହାର ବାହୁ ଦେଇଛି ସେ ଏ ଦେଇଛି। ବାହୁଟା କେତେ? ଏ। ଯଦି ଏଇ ବର୍ଗଚିତ୍ରର ବାହୁଟା ଏ ହେବ, ତାହେଲେ ଏଇ ଯେଉଁ ବର୍ଗଚିତ୍ରର କର୍ଣ୍ଣଟା କେତେ ହେବ କହିଲ? √2 ଏ ହେବ। କ'ଣ ପାଇଁ? କାରଣ ଏଇଟା 90 ଡିଗ୍ରୀ, ଏଇଟା ସମକୋଣୀ ସମଦ୍ୱିବାହୁ। ତାହେଲେ କର୍ଣ୍ଣଟା କେତେ ହେଇଯିବ? √2 ଏ। କର୍ଣ୍ଣଟା ହିଁ ତ ବୃତ୍ତର ବ୍ୟାସ ସହ ସମାନ ନା? ତାହେଲେ ବୃତ୍ତର ବ୍ୟାସ ମାନେ 2 r is equal to କାହା ସହ ସମାନ? √2 ଏ ସହିତ ସମାନ। ତାହେଲେ ଖାଲି ଏଟା କେତେ ହେଇଯିବ ନା 2 r by √2। ତାହେଲେ √2ରେ ଟୁ କଟିଲେ ଆଉ ରହିବ √2। ତାହେଲେ ଏର ମୂଲ୍ୟ କାହା ସହ ସମାନ ହେଲା? √2 ଆର୍ ସହିତ, √2 ଆର୍ ସହିତ ସମାନ ହେଇଗଲା। ବୁଝିପାରିଲ? ଏର ମୂଲ୍ୟ କାହା ସହ ସମାନ? √2 ଆର୍ ସହିତ। କାରଣ ବର୍ଗଚିତ୍ରର ବାହୁ ଦତ୍ତ ଥିଲା, ଆମେ କର୍ଣ୍ଣ କାଢ଼ିଲେ। ବର୍ଗଚିତ୍ରର କର୍ଣ୍ଣ ଯେଉଁଟା, ବୃତ୍ତର ବ୍ୟାସ ସେଇଟା। ବ୍ୟାସ ମାନେ 2 r। 2 r is equal to √2 a। ତାହେଲେ ଖାଲି ଏଟା କେତେ? 2 r by √2। ତାମାନେ √2 r, √2 r, a is equal to √2 r କହିଲେ ଅପସନ୍ ନମ୍ବର ସି ହେଇଯିବ ଆମର କ'ଣ? Right answer. ବୁଝିପାରିଲ? ସମସ୍ତେ ବୁଝିପାରିଲ? ତାହେଲେ ଏଇଟା ଥିଲା ପିଲାମାନେ ପରିମିତିର ଆମେ ଥାର୍ଡ଼ ପାର୍ଟ ଦେଖିଦେଲେ। ୟା ପରେ ଆମେ ଫୋର୍ଥ ପାର୍ଟ ଆଣିକି ପରିମିତି କମ୍ପ୍ଲିଟ୍ କରିଦେବା। ତାହେଲେ ଭିଡ଼ିଓ ଯଦି ଭଲ ଲାଗିଥିବ, ନିଶ୍ଚୟ ଗୋଟେ ଗୋଟେ ଲାଇକ୍ କରିବ ଆଉ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବ। ଆଉ ଆମର ଯେଉଁ ଅନଲାଇନ୍ ଟେଷ୍ଟ ଚାଲିଛି, ସେ ଅନଲାଇନ୍ ଟେଷ୍ଟରେ ତୁମେ ସମସ୍ତେ ପ୍ରାକ୍ଟିସ୍ କରିବ, ଯାହାଦ୍ୱାରା ତୁମର ପ୍ରାକ୍ଟିସ୍ ମଧ୍ୟ ହେଇପାରିବ ଆଉ ତୁମେ ଜାଣିପାରିବ ଯେ ତୁମର ପ୍ରିପାରେସନ୍ କେତେ ବାଟ ଚାଲିଛି। ତାହେଲେ ଏଇ ଭିଡ଼ିଓରେ ଏତିକି ରହୁଛି। ସମସ୍ତଙ୍କୁ ଧନ୍ୟବାଦ। ଖୁସିରେ ରୁହ, ଭଲ ଭାବେ ପ୍ରିପାରେସନ୍ କର।